ମୋଦି ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ସତ୍ୟପାଲ ମଲ୍ଲିକ। ବିଜେପି କେନ୍ଦ୍ରରେ ସରକାରକୁ ଫେରିଲେ କୃଷକ ଆଉ ଦେଶରେ ବଞ୍ଚିବେନି। ପୁଲୱାମା ଆକ୍ରମଣ ବେଳେ ସୁଟିଂରେ ବ୍ୟସ୍ତ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ଜମ୍ମୁ କାଶ୍ମୀରର ପୂର୍ବ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରର ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦେଶ ଏବେ ବହୁତ ଖରାପ ଲୋକଙ୍କ ହାତରେ ଅଛି ବୋଲି ସେ କହିଛନ୍ତି। ଯଦି କେନ୍ଦ୍ରରେ ବିଜେପି ସରକାର ପୁଣି କ୍ଷମତାକୁ ଆସେ, ତେବେ ଦେଶରେ କୃଷକ ବଞ୍ଚିବେନି। ଏହି ସରକାର ପ୍ରଥମେ ଚାଷ କାର୍ଯ୍ୟକୁ ସମ୍ପୂର୍ଣ୍ଣ ମୂଳରୁ ଶେଷ କରିଦେବେ। କାରଣ କୃଷକ ଚାଷ ଛାଡ଼ି ସହରକୁ ମୂଲ ଲାଗିବାକୁ ଯାଆନ୍ତୁ ବୋଲି ଏହି ସରକାର ଚାହୁଁଥିବା ସତ୍ୟପାଲ ମଲ୍ଲିକ ଅଭିଯୋଗ କରିଛନ୍ତି। ଯୁକ୍ତି ବାଢ଼ିଛନ୍ତି ଯେ କୃଷକ ଓ କୃଷିକୁ ବର୍ବାଦ କରିବାର ନକ୍ସା ପାସ୍ ହୋଇଛି। ଏହା ବିରୋଧରେ ଲଢ଼ିବା ଉଚିତ। ଯିଏ ଲଢ଼ିବ ସେ ହିଁ ବଞ୍ଚିବ। ଖାଲି ଏତିକି ନୁହେଁ, ଦେଶର ସେନା ସହିତ କେନ୍ଦ୍ରର ବିଜେପି ସରକାର ସାଂଘାତିକ ଖେଳ ଖେଳୁଥିବା ସତ୍ୟପାଲ କହିଛନ୍ତି। ଜମ୍ମୁ କାଶ୍ମୀରର ସେ ରାଜ୍ୟପାଳ ଥିବାବେଳେ ଏକ ଉଦାହରଣ ରଖି ସତ୍ୟପାଲ କହିଛନ୍ତି, ପୁଲୱାମା ଆକ୍ରମଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ବେଟ୍ ନ୍ୟାସନାଲ ପାର୍କରେ ସୁଟିଂରେ ବ୍ୟସ୍ତ ଥିଲେ। ସେଠାରୁ ବାହାରିବା ପରେ ସେ ଏକ ଢାବାରୁ ଫୋନ୍ କରି କ'ଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଚାରିଥିଲେ। ସେତେବେଳେ ଆମର ଭୁଲରୁ ଏପରି ହୋଇଥିବା ମଲ୍ଲିକ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ। ସତ୍ୟପାଲ ମଲ୍ଲିକ ରାଜ୍ୟପାଳ ଥିବା ସମୟରେ ହୋଇଥିବା ପୁଲୱାମା ଆକ୍ରମଣରେ 40 ଯବାନ ଶହୀଦ ହୋଇଥିଲେ। ତେବେ ମଲ୍ଲିକଙ୍କ କହିବା କଥା, ଯଦି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସେତେବେଳେ 5ଟି ବିମାନ ଦେଇଥାନ୍ତା, ତେବେ ଯବାନଙ୍କ ଜୀବନ ବଞ୍ଚିଯାଇଥାନ୍ତା। ପ୍ରଧାନମନ୍ତ୍ରୀ ଏବଂ ଡୋଭାଲ ତାଙ୍କୁ ସେବେ ପାଟି ଖୋଲିବାକୁ ମନା କରିଥିଲେ ବୋଲି ମଲ୍ଲିକ କହିଛନ୍ତି। ଆଗକୁ ରାଜନୀତି ପାଇଁ ବିଜେପି ସରକାର ସେନାକୁ ସମ୍ପୂର୍ଣ୍ଣ ଶେଷ କରିଦେବାକୁ ବି ପଛାଇବ ନାହିଁ ବୋଲି ସତ୍ୟପାଲ କହିଛନ୍ତି। ଏହି ଅବସରରେ କୃଷକଙ୍କୁ ଲଢ଼ିବାକୁ ଅଭ୍ୟାସ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। କୃଷକ ଆନ୍ଦୋଳନ ଶେଷ ହୋଇନାହିଁ। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବିନା ଚାଷୀ ଚଳିପାରିବ ନାହିଁ। ଚାଷୀ ଯାହା ବି ଉତ୍ପାଦନ କରୁଛି, ତାହାର ଉଚିତ ମୂଲ୍ୟ ମିଳୁନାହିଁ। ଯାହା କିଣୁଛି, ତାହାର ମୂଲ୍ୟ ବଢ଼ି ଚାଲିଛି। ଚାଷୀ ଦିନକୁ ଦିନ ଗରିବ ହେବାରେ ଲାଗିଛି। ଏହି ପ୍ରସଙ୍ଗରେ ସତ୍ୟପାଲ ମଲ୍ଲିକ କବିତା ଶୁଣାଇ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। କହିଛନ୍ତି ଯେ ଯଦି ସମସ୍ତେ ଜାତି ଛାଡ଼ି ଏକାଠି ହୋଇଯିବେ, ତେବେ ଦିଲ୍ଲୀରେ ବିଜେପିକୁ କେହି ରକ୍ଷା କରିପାରିବେ ନାହିଁ। Bureau report, rising Odisha.